ନମସ୍କାର, ମୁଁ ସୁପ୍ରିୟା। ବିଗତ କିଛି ଦିନ ହେଲା ବିଜୁ ପଟ୍ଟନାୟକ ବହୁତ ମନେ ପଡ଼ୁଛନ୍ତି, ଓଡ଼ିଶାର ମନେ ପଡ଼ୁଛନ୍ତି, ଭାରତର ମନେ ପଡ଼ୁଛନ୍ତି। ସମସ୍ତେ ବିଜୁଙ୍କୁ ନେଇକରି ଅନେକ କଥା କହୁଛନ୍ତି। ବିଜୁ କେମିତିଆ ଥିଲେ, କେମିତି ତାଙ୍କ ଭଳି ଦଳ ହେବା କଥା, କେମିତି କାମ କରିବା କଥା ନେତାମାନେ, ଏ ସମସ୍ତ କଥା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଆଉ ଟିକେ ବଢ଼ିଥିଲା ଯେବେ ରାଜ୍ୟସଭା ନିର୍ବାଚନ ଆସିଥିଲା। ଆଗାମୀ ସମୟରେ ଅର୍ଥାତ୍ ଚଳିତ ମାସର 17 ତାରିଖରେ ବିଜୁଙ୍କର ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ। ସେଇ 17 ତାରିଖକୁ ଟାର୍ଗେଟ କରି ଦୁଇଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗୋଟିଏ ତ ବିଜୁବାବୁଙ୍କ ପୁଅ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଦଳ ଦ୍ୱାରା ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ହେବ ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ହେବ ଯେଉଁଠି କୁହାଯାଉଛି ଯେ ବାସ୍ତବରେ ଯିଏ ବିଜୁଙ୍କ ଅନୁଗାମୀ, ଯେ ବିଜୁଙ୍କୁ ଭଲ ପାଇକିରି ବିଜୁ ଲିଗାସିକୁ ଆଉ ଟିକେ ଭଲ ଭାବରେ ରଖିବାକୁ ଚାହୁଁଛନ୍ତି, ବିଜୁ ଲିଗାସିର ଅଂଶ ସେମାନେ ବୋଲି ଦାବି କରୁଛନ୍ତି, ସେମାନେ ଆଉ ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି। ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି, ଘନ ଘନ ବୈଠକ ହେଉଛି ଏବଂ ତାରି ଯେଉଁ ରାଜନୀତି ରହିଛି ଏ ସମ୍ପର୍କରେ ବି ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। 17 ତାରିଖ ଉପରେ ସମସ୍ତଙ୍କର ନଜର। ବିଜୁବାବୁ ଏତେ ମନେ ପଡ଼ିଲେଣି ଯେ ବିଜୁଙ୍କୁ ଛାଡ଼ିକିରି ବୋଧେ ଓଡ଼ିଶାର ରାଜନୀତି ଆଉ ସମ୍ଭବ ନୁହେଁ, ଆଉ କାହା କଥା ନାହିଁ, ବିଜୁ ଆବଶ୍ୟକ। ତେଣୁକରି ଟଣାଓଟରା ଚାଲିଛି ଯେ ବିଜୁ କାହାର, ତମର ନା ଆମର, କାହାର ବେଶୀ ହେବେ ବିଜୁ। 17 ତାରିଖ ତାର ମାନେ ଯାହା କୁହନ୍ତି ପରୀକ୍ଷାର ଦିନ, ତାର ଯେଉଁ ପ୍ରସ୍ତୁତି ଚାଲିଛି ଆଉ ଯେ ଲିଗାସି ଚର୍ଚ୍ଚା, ତାକୁ ଆପଣ କେମିତି ଦେଖନ୍ତି?
ବିଜୁ ଲିଗାସିଙ୍କ ଲିଗାସି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଖାଲି ଗୋଟିଏ କଥା କହି ରଖିବାକୁ ଚାହିଁବି। ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କ ସମ୍ପର୍କରେ ତାଙ୍କ ଦୃଷ୍ଟିଭଙ୍ଗୀ ସହିତ ଯୋଡ଼ି ହେଇକି ରହିବା ପାଇଁ ଯେଉଁମାନେ ପ୍ରସ୍ତୁତ ନଥିଲେ, ଯେଉଁମାନେ ସେତେବେଳେ ତାଙ୍କୁ ଆପଣେଇ ପାରୁନଥିଲେ, ଯେଉଁମାନେ ସେମାନଙ୍କର ଦୃଷ୍ଟିଭଙ୍ଗୀ ଗ୍ରହଣ କରିପାରୁନଥିଲେ, ଆଜି ବିଜୁବାବୁ ଆବର୍ତ୍ତମାନରେ ବିଜୁ ଲିଗାସିକି ଆପଣେଇବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଗୋଟିଏ କଥା, କ୍ଷମତା ହାଣ୍ଡିକି ରାଜନୈତିକ ଚୁଲିରେ ସେକିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଓଡ଼ିଶା ରାଜନୀତିରେ ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରୁ ଅନ୍ତର ହେଇଛନ୍ତି। ସେଟା ସବୁଠୁ ବଡ଼ କଥା। ନବୀନ ପଟ୍ଟନାୟକ କ୍ଷମତାରୁ ଅନ୍ତର ହେଲା ପରେ ଭାଗ ବସେଇବା ପାଇଁ, ବିଜୁ ଲିଗାସିରେ ଭାଗ ବସେଇବା ପାଇଁ ଗୋଟେ ଉଦ୍ୟମ, ଚଉତରଫା ଉଦ୍ୟମଟି ଆରମ୍ଭ ହେଇଛି, ଯେଉଁଥିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ବିଭିନ୍ନ ଭାଇରାଲ ଭିଡ଼ିଓ ମାନଙ୍କରୁ। ଏଇ ଦୃଷ୍ଟିକୋଣରୁ ଯଦି ଆମେ କହିବା, ତାହେଲେ ସମ୍ପୂର୍ଣ୍ଣ ଘଟଣାକ୍ରମ କେବଳ ରାଜନୈତିକ ଆଉ କ୍ଷମତା ସର୍ବସ୍ୱ।
ଓକେ, ବିଜୁବାବୁ ମାତ୍ର 10 ବର୍ଷ କ୍ଷମତାରେ ଥିଲେ, ବାକି ସେ ଏତେ ପାୱାରଫୁଲ୍ ଥିଲେ ଯେ ଆଜି ବି ମଧ୍ୟ ସାଂସଦ ନିଶିକାନ୍ତ ଦୁବେ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି ଆଉ ସମସ୍ତେ ବିଜୁବାବୁଙ୍କର ଜୀବନୀକୁ ପୁଣି ଥରେ ଖୋଜୁଛନ୍ତି, ପଛକୁ ଫେରିକିରି ଦେଖୁଛନ୍ତି ଯେ ବିଜୁବାବୁ ବାସ୍ତବରେ କ'ଣ କରିଥିଲେ, ଆଜି ତାଙ୍କୁ କ'ଣ କୁହାଯାଉଛି। ଏଇ ଯେଉଁ ଚକ୍କର ଭିତରେ ଏ ଯେଉଁମାନେ ବିଜୁ ଲିଗାସି ବୋଲି ଏକାଠି ହେଇଛନ୍ତି, ସେ ସମ୍ପର୍କରେ ଆପଣଙ୍କର ଧାରଣା କ'ଣ? ସେମାନେ କେତେ ଦୂର ଏ ଜିନିଷଟିକୁ ଆଗକୁ ନେବାକୁ ଚାହୁଁଛନ୍ତି? ଗୋଟିଏ ଦଳ କରିବାକୁ ଚାହୁଁଛନ୍ତି ବିଜୁ ଲିଗାସି ବୋଲି କହିକିରି ଯେଉଁ କଥାଟି ଶାସକ ଦଳ ଯିଏ ବିରୋଧୀ ଅଛନ୍ତି ସିଏ ଯେଉଁ କଥାଟି କହୁଛନ୍ତି ଯେ ଇଏ ହେଉଛି ବିଜେପିର ବା ଶାସକ ଦଳର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, କ'ଣ ଏକ୍ଜାକ୍ଟଲି ତାଙ୍କର?
ଦେଖନ୍ତୁ, ପ୍ରଥମ କଥା ଆମେ ଯଦି ଦେଖିବା, ଯେଉଁ ନେତାମାନେ ଆଜି ଏକାଠି ବିଜୁ ଲିଗାସିକି ସାମ୍ନାକୁ ଆଣିକି ସେଇ ଛତା ତଳେ ଏକାଠି ହେବାର ଗୋଟେ ଉଦ୍ୟମ କରୁଛନ୍ତି ବା ରାଜ୍ୟର ଯେଉଁମାନେ ସେ ସମୟର ବିଜୁ ବାବୁଙ୍କ ଦଳ ବା ଜନତା ଦଳ ସହିତ ଯୋଡ଼ି ହେଇକି ଥିଲେ, ସେମାନଙ୍କୁ ଯେଉଁମାନେ ପରବର୍ତ୍ତୀ ସମୟରେ ନବୀନ ସରକାରରେ ନିଜକୁ ଅବହେଳିତ ମନେ କରିଛନ୍ତି ବା ନବୀନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେମାନେ ଗୋଟିଏ ମଞ୍ଚ ତଳେ, ଗୋଟିଏ ଛତା ତଳେ ଏକାଠି ହେଇକରି ଚେଷ୍ଟା କରୁଛନ୍ତି ଆମେ ପୁଣି ଆମର ରାଜନୈତିକ କ୍ୟାରିୟର ଆରମ୍ଭ କରିବୁ। ଏଥି ଆପଣ ଯାହାକୁ ଯାହାକୁ ଦେଖୁଥିବେ, ବିଭିନ୍ନ ସମୟରେ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ କାରଣରୁ, ହୁଏତ ଅନେକ ସମୟରେ ଆମେ କହିପାରିବୁନି ନବୀନ ପଟ୍ଟନାୟକ ଯାହା କରିଛନ୍ତି ଠିକ୍ କରିଛନ୍ତି, ବିଭିନ୍ନ କାରଣରୁ ସେମାନଙ୍କୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କୃତ କରିଛନ୍ତି, ଦଳରୁ ଅନ୍ତର କରିଛନ୍ତି ଏବଂ ବିଭିନ୍ନ ସମୟରେ କାହାକୁ କ'ଣ ଆଖ୍ୟା ଦିଆହେଇଛି ଆପଣ ଜାଣିଛନ୍ତି ଲୋକଙ୍କ ପାଖରେ। ସେମାନେ ଏକାଠି ହେଇଛନ୍ତି। ଆ ପଛରେ ଗୋଟେ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଯୋଜନା କରୁଛି ଯେ ବିଜୁ ଜନତା ଦଳର ଯେଉଁ ବହୁତ ବଡ଼ ଗୋଟେ ଭୋଟର ଆଧାର ଅଛି, ସେ ଆଧାର ଉପରେ ଭାଗ ବସେଇବ। ସେ ଆଧାରକୁ ଯଦି ଭାଗ କରିଦିଆଯିବ,
ସେ ଆଧାରର ମୂଳ ହେଉଛି ବିଜୁ।
ମୂଳ ବିଜୁ। ବିଜୁ ଜନତା ଦଳ ହିଁ ବିଜୁଙ୍କର ଆଦର୍ଶରେ ବିଜୁବାବୁଙ୍କ ଆଗରେ ରଖିକିରି ତିଆରି କରାଯାଇଥିଲା। ହୁଏତ ପରବର୍ତ୍ତୀ ସମୟରେ ଅନେକ ଏଭଳି ସମୟ ଆସିଥିଲା ଯେଉଁଥିରେ ବିଜୁବାବୁଙ୍କ ଫଟୋ ଛୋଟ ହେଇଯାଇଥିଲା, ସେଥିରେ ଅଧିକାରୀମାନଙ୍କର ଫଟୋ ବଡ଼ ହେଇଯାଇଥିଲା, କିନ୍ତୁ ମୂଳ ପିଣ୍ଡ ହେଉଛନ୍ତି ବିଜୁ ବାବୁ।
ବିଜୁ ବାବୁ।
ତିଆରି କରାଯାଇଥିଲା। ଏ କଥା ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ବିଜୁ ଜନତା ଦଳର ଯେଉଁ ବଡ଼ ଭୋଟ ଆଧାର ଅଛି, ଯେଉଁଟାକି ବିଜୁ ଲିଗାସିକୁ ନେଇକରି ସେ ଆଧାରଟି ବାନ୍ଧି ହେଇକି ରହିଛି, ତା ଭିତରେ ଭାଗ ଯଦି କରିଦିଆଯାଏ ତାହେଲେ ରାସ୍ତା ସହଜ ହେଇଯିବ ଭାରତୀୟ ଜନତା ପାର୍ଟି ପାଇଁ। ଏଇଥିପାଇଁ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି ହୁଏତ ଆ ପଛରେ।
ଆଚ୍ଛା, ସେଠି ଯୋଉମାନେ ସାମିଲ ହେଇଛନ୍ତି, ମୂଳତଃ ଯୋଉମାନେ ସାମ୍ନାରେ ଦେଖାଯାଉଛନ୍ତି, ସେମାନେ କେବଳ ନବୀନ ତାଙ୍କୁ ଦୂରେଇ ଦେଇଛନ୍ତି, ନବୀନଙ୍କ ଦ୍ୱାରା ସେମାନେ ବିଶ୍ୱାସଘାତକତାର ଶିକାର ହେଇଛନ୍ତି ବା ନବୀନଙ୍କୁ ଲାଗିଛି ଯେ ସେମାନେ ବିଶ୍ୱାସଘାତକତା କରିଛନ୍ତି, ଏସବୁ କଥା ରହିଛି। କିନ୍ତୁ ସେମାନେ ଲୋକଙ୍କ ଦ୍ୱାରା ବି ତ ପ୍ରତ୍ୟାଖ୍ୟାତ ହେଇଛନ୍ତି ବର୍ଷ ବର୍ଷ ଧରି।
ଠିକ ଅଛି, ପ୍ରତ୍ୟାଖ୍ୟାତ ହେଇଛନ୍ତି, କିନ୍ତୁ ଅନେକ କଥା ଏମିତି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ପ୍ରଭାତ ତ୍ରିପାଠୀଙ୍କୁ ଆପଣ ସିବିଆଇ କେସ୍ ଦୃଷ୍ଟିରୁ ଟିକେଟ୍ ଦେଲେ ନାହିଁ, ତାଙ୍କ ପରିବାର ତାଙ୍କ ପୁଅକୁ କେମିତି ଟିକେଟ୍ ଦେଲେ? ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ଦେଲେ ନାହିଁ, ତାଙ୍କ ପୁଅକୁ କେମିତି ଟିକେଟ୍ ଦେଲେ? ତାହେଲେ ଆପଣ ଶଠତା କରିନାହାନ୍ତି କି ଲୋକଙ୍କ ସହିତ?
ଆଚ୍ଛା, ଏ ପ୍ରଶ୍ନ ବି ତ ଉଠିପାରେ ଯେ ଆପଣ ବାପାମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଲେ, ସେମାନେ ତାଙ୍କ ପୁଅକୁ କାହିଁକି ପୁଣି ସେ ଦଳ ଭିତରେ ପୁରେଇଲେ? ଯଦି ବିଜୟ ମହାପାତ୍ରଙ୍କ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗ ବି ଆସିପାରେ।
ନିଶ୍ଚିତ ଆସିବ। ବିଜୟ ମହାପାତ୍ର
ଯେ ଆପଣ ଯୋଉଠି ଆପଣଙ୍କର ମାନ ସମ୍ମାନ ଗଲା, ଆପଣ ପୁଅ ପାଇଁ କାହିଁକି ସେଇ ଜାଗାକୁ ପଠେଇଲେ ଯୋଉଠି ତାର ବି ମାନ ସମ୍ମାନ ଯିବାର ଚାନ୍ସ ଅଛି? କାରଣ ନେତା ତ ସେଇ ରହିଛନ୍ତି।
ଏଥିରୁ ତ ଜଣାପଡ଼ୁଛି ଯେ ବିଜୟ ମହାପାତ୍ରଙ୍କ ରାଜନୈତିକ ଦୂରଦର୍ଶିତାର ଅଭାବ ଥିଲା, ଯେଉଁଥିପାଇଁ ପୁଣି ଥରେ ସିଏ ଏଭଳି ଏକ ବୋଧେ ଭାରତବର୍ଷରେ ଗୋଟେ ବିରଳ ଘଟଣାକ୍ରମରେ ତାଙ୍କୁ ବାଦ ଦିଆଯାଇଥିଲା ନିର୍ବାଚନ ଲଢ଼ିବାରୁ। ଏକ ବିରଳ ବୋଧେ ପ୍ରଥମ ଉଦାହରଣ ଏଟା ଥିଲା, ଆଉ ଶେଷ ଉଦାହରଣ ମଧ୍ୟ ହେଇପାରେ। ସେଇ ଉଦାହରଣ ଯେତେବେଳେ ବାଦ ଦିଆଯାଇଥିଲା, ସେ ସେଇ ନିଜର ରାଜନୈତିକ ଦୂରଦର୍ଶିତାର ଅଭାବରୁ ହିଁ ତାଙ୍କ ପୁଅକୁ ଆଉଥରେ ସେଠିକି ପଠେଇଲେ ଏବଂ ଗୋଟେ ଭଲ ରିଲେସନ୍ ତିଆରି କରିବା ପାଇଁ ମଧ୍ୟ ଆମେ ଦେଖିଛନ୍ତି ମଝିରେ ସେ ବାର୍ତ୍ତାଳାପ ମଧ୍ୟ ହେଲା। ସେ ବାପାଙ୍କୁ ପଚାରିବ କେମିତି ଅଛନ୍ତି, ନବୀନଙ୍କ ସହିତ ଦରକାର ପଡ଼ିଲେ ଭେଟ ହୋଇପାରେ ବୋଲି ମଧ୍ୟ କହିଥିଲେ। ତେଣୁ ଯାହା ବି ହଉ, ଗୋଟେ ଚେଷ୍ଟା କରାଯାଉଛି ଯେଉଁମାନେ ଦୀର୍ଘ ଦିନ ହେଲା କ୍ଷମତାରୁ ଅନ୍ତର ହେଇଛନ୍ତି, ବିଜୁ ଜନତା ଦଳ ସହିତ ଆଉ ସମ୍ପର୍କ ନାହିଁ। ବିଶେଷ କରି ଗତ ରାଜ୍ୟସଭା ନିର୍ବାଚନ ପରେ ବହୁତ କଥା ସ୍ପଷ୍ଟ ହୋଇସାରିଛି। ଯେଉଁ ବିଧାୟକମାନେ ଦଳର ମତ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦିଲ୍ଲୀପ ରାୟ ଯାହା କହିଛନ୍ତି, ଆହୁରି 3 ଜଣ ବିଧାୟକ ରହିଗଲେ, 11ରୁ 8 ଦେଲେ, 3 ଦେଲେ ନାହିଁ, ତେଣୁ 11 ଅଛନ୍ତି। ତା ବାଦେ ଯେଉଁମାନେ ଗତ 24 ସାଧାରଣ ନିର୍ବାଚନରେ ପରାଜୟ ହେଇଛନ୍ତି ବା ବିଭିନ୍ନ ଦୃଷ୍ଟିକୋଣରୁ ଟିକେଟ୍ ପାଇନାହାନ୍ତି, ସେମାନଙ୍କୁ ରବି ପାଣିଙ୍କ ଘଟଣା ମୁଁ ଦେବି, ସେମିତି ବିଭିନ୍ନ ରାଜନେତା ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ସିଏ ଗୋଟେ ନବୀନବାବୁଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ନବୀନବାବୁଙ୍କ ପରିଣତ ବୟସରେ ସିଏ ଆଉ ସେ ଦଳକୁ ଆଗକୁ ନେଇପାରିବେ ନାହିଁ, ବା ସେ ଦଳକୁ ଯଦି ଆମେ ଗୋଟେ ବ୍ୟାକଫୁଟକୁ ନେଇପାରିବା, ତାହେଲେ ଆମେ ପୁଣି କ୍ଷମତାକୁ ଆସିବା ବିଜୁବାବୁଙ୍କ ଲିଗାସିକି ନେଇକିରି, ବିଜୁବାବୁଙ୍କ ଭୋଟରମାନଙ୍କୁ ଏକାଠି କରି, ତାଙ୍କର ସମର୍ଥକମାନଙ୍କୁ ଏକାଠି କରି, ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ଏକାଠି କରି, ଏଇ ପ୍ରକାର ଏକ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି ଯେ
ଆଚ୍ଛା, ଏମାନେ ନିଜକୁ ବିଜୁ ଲିଗାସୀ କଥା କାହିଁ କହୁଛନ୍ତି? ଏମାନେ ତ ବିଜେଡି ବିଦ୍ରୋହୀ, ସଫା ସଫା ହଉଛନ୍ତି ବିଜେଡି ବିଦ୍ରୋହୀ।
ନାଇଁ, ଦେଖନ୍ତୁ, ଗୋଟେ ବିଚାରଧାରା ଯଦି କହିବା, କଂଗ୍ରେସର ଗୋଟେ ସ୍ୱତନ୍ତ୍ର ବିଚାରଧାରା ଅଛି।
ଥୋଇବାକୁ ପଡ଼ିବ।
ସିଏ କହୁଛନ୍ତି ଆମେ ଗୋଷ୍ଠୀ ନିରପେକ୍ଷ ବିଚାରଧାରାରେ ବିଶ୍ୱାସ କରୁଥିବା ଦଳ, କେନ୍ଦ୍ରୀୟ ବିଚାରଧାରାରେ ଉଦ୍ବୁଦ୍ଧ ହେବାକୁ ବାଧ୍ୟ ଏଠି ରାଜ୍ୟର କଂଗ୍ରେସ ଦଳ। ଭାରତୀୟ ଜନତା ପାର୍ଟିର ନିଜସ୍ୱ ବିଚାରଧାରା ଅଛି, ତାଙ୍କର କେନ୍ଦ୍ରୀୟ ୟୁନିଟର ଯୋଉ ବିଚାରଧାରା ସିଏ ହିଁ ଲାଗୁ କରୁଛନ୍ତି।
କିନ୍ତୁ ଏଇ ଯୋଉ ନେତାମାନେ, ଏ ନେତାମାନେ ବିଜେପି ସହିତ ଅଛନ୍ତି, ତା ଭିତରୁ କିଛି ଅଛନ୍ତି ଯେଉଁମାନେ ବିଜେପିର ଦଳ ସହିତ ସାମିଲ ହେଇଥିଲେ, କିନ୍ତୁ ଏବେ ବିଜୁ
ଏଠି ବିଜୁ ନାଇଁ, କିଛି କଥା ନାହିଁ, ଏଥର ତ ସ୍ପଷ୍ଟ ହେଲା। ଦିଲ୍ଲୀପ ରାୟ ବିଜେପିର ଏବେ ମଧ୍ୟ ସଦସ୍ୟ ଅଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଯଦିଓ ସେ ନିଜକୁ ସ୍ୱାଧୀନ ଭାବେ ଘୋଷଣା କରିଥିଲେ, କିନ୍ତୁ ସେଥିରେ ଘୋଷଣା ଦିନଠାରୁ ପ୍ରାର୍ଥୀପତ୍ର ଦାଖଲ ଠାରୁ ନିର୍ବାଚିତ ହେବା ପର୍ଯ୍ୟନ୍ତ ହେଲା ପରେ କୋଉଠି ଯାଇକି ସେଠି ହେଇକିରି ତାଙ୍କୁ ଅଭିନନ୍ଦନ ଜଣାଗଲା, ତାଙ୍କୁ ପାଛୋଟି ଗଲା ବିଜେପି ପାର୍ଟି ଅଫିସରେ। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
ନାଇଁ, ଯେମିତି ସିଧାସଳଖ ମନେକର ସୌମ୍ୟ ବାବୁ ସିଧାସଳଖ ବିଜେପି ସହିତ ନାହାନ୍ତି, ବିଜେଡ଼ିରେ ନାହାନ୍ତି, ବିଜେପି ସହିତ ବି ନାହାନ୍ତି। ଅମର ବାବୁ ସିଧାସଳଖ ବିଜେପିରେ ସାମିଲ ହେଇନାହାନ୍ତି। ତ ସେଇ ସବୁ ଦୃଷ୍ଟିକୋଣରୁ କହୁଛି ଯେ ଆଜି ବି ଆପଣମାନଙ୍କର ଦଳୀୟ କିଛି ଅଛନ୍ତି ଯେଉଁମାନେ ବିଜେପି ସହିତ ଅଛନ୍ତି, କିନ୍ତୁ ତାଙ୍କୁ ବିଜୁ କାହିଁ ଦରକାର ପଡୁଛନ୍ତି?
ବିଜୁ ହିଁ ଆଧାର, ବିଜୁ ଦରକାର ପଡ଼ିବାକୁ ବାଧ୍ୟ।
ବିଜେପିକୁ ବି ବିଜୁ ଦରକାର ହଉଛନ୍ତି।
ବିଜେପିକୁ ବିଜୁର ବିଭାଜନ ହିଁ ବିଜେପିର ସାହାଯ୍ୟ ହବ।
ବିଜେପିକୁ ବି ବିଜୁ ଦରକାର ପଡୁଛନ୍ତି କି ସେଥିପାଇଁ ତାଙ୍କର ଜନ୍ମ ଦିନକୁ ବଡ଼ ଆକାରରେ ଗୋଟେ କରିବା?
ନାଇଁ, ଇଏ ତ ଏମାନେ ଏ ଗୋଷ୍ଠୀ କରୁଛନ୍ତି ନା, ଭାରତୀୟ ଜନତା ପାର୍ଟି ତ ସାମିଲ ହଉନାହିଁ, ସେମାନେ ଆସିପାରନ୍ତି, ନେତାଙ୍କୁ ଡାକାଯିବ, ସେ ଆସିବେ।
ନା, ମୁଁ 17 ତାରିଖ କଥା କହୁନି।
17 ତାରିଖ।
ପୂର୍ବର ଯୋଉ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ ଆମେ ଦେଖିଲୁ ଯେ ବିଜୁ ବାବୁଙ୍କୁ ନେଇକରି
ନାଇଁ, ଦେଖନ୍ତୁ, ଗୋଟେ ଏସିଡ୍ ଟେଷ୍ଟ ହେଇସାରିଛି। ନିଶିକାନ୍ତ ଦୁବେ ବିଜୁବାବୁଙ୍କ ସମ୍ପର୍କରେ ଗୋଟେ ନକାରାତ୍ମକ ବକ୍ତବ୍ୟ ଦେଲା ପରେ ରିଆକ୍ସନଟି ଓଡ଼ିଶାରେ ଯେଭଳି ଭାବରେ ହେଲା, ଦଳ ମତ ନିର୍ବିଶେଷରେ ସମଗ୍ର ଦେଶରେ ହେଇଛି, ସମୁଚୟ ଦେଶରେ ହେଇଛି।
ରିଆକ୍ସନଟି ଦେଶରେ ହେଇଛି।
ତା ସହିତ ଓଡ଼ିଶାରେ ବିଶେଷ କରି ଦଳମତ ନିର୍ବିଶେଷରେ ସମସ୍ତେ ଏ କଥାକୁ ନିନ୍ଦା କଲେ, ସାମ୍ନାକୁ ଆସିଲେ ଏବଂ ତାର ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେଇଗଲା ବିଜୁବାବୁଙ୍କର ନାଁର, ବିଜୁବାବୁଙ୍କ ଫିଗରର। ସେତେବେଳେ ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ ପଞ୍ଚାୟତରାଜ ଦିବସରେ କିଭଳି ଭାବରେ ଅବହେଳା କରାଯାଇଥିଲା, ଅଭିଯୋଗ ବିଜୁ ଜନତା ଦଳ କରିଥିଲା। ତ ଆଜି ଯେତେବେଳେ ସାମ୍ନାକୁ ଆସୁଛନ୍ତି, କାହିଁକି ଆସୁଛନ୍ତି? ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ବିଜୁବାବୁ ଗୋଟେ ଷ୍ଟେଟ୍ସମ୍ୟାନ୍ ଥିଲେ। ଏଥିରୁ ଜଣାପଡ଼ିଲା ଯେ ବିଜୁବାବୁ କେବଳ ନେତା ଭିତରେ ସୀମିତ ନଥିଲେ, ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ତେଣୁ ଗୋଟେ ଷ୍ଟେଟ୍ସମ୍ୟାନ୍
ଓଡ଼ିଶାରେ ରାଜନୀତି ପାଇଁ ବିଜୁ ଆବଶ୍ୟକ।
ଓଡ଼ିଶାର ରାଜନୀତି ଏଇଥିପାଇଁ ଆବଶ୍ୟକ, ଯଦି ବିଜୁବାବୁଙ୍କ ଆବାହମାନ ପରେ ନବୀନ ବାବୁ ଏତେ ବର୍ଷ କ୍ଷମତାରେ ନଥାନ୍ତେ, ବିଜୁବାବୁଙ୍କର ମନ୍ତ୍ରକୁ ଏତେ ଦୂର ଏତେ ଭାବରେ ଦୀକ୍ଷିତ କରିନଥାନ୍ତେ ଭକ୍ତମାନଙ୍କୁ, ତାହେଲେ ହୁଏତ ସେ ଆବଶ୍ୟକତାଟା ଆଜି ଆହୁରି ଗୌଣ ଥାନ୍ତା, କମ୍ ଥାନ୍ତା।
ଯେକୌଣସି ଦଳ ହଉନା କାହିଁକି।
କିନ୍ତୁ 24 ବର୍ଷ ଭିତରେ ଯେକୌଣସି ଗାଁର ଗଳିକନ୍ଦିକି ଯିବେ, ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଥିବ। ବିଜୁବାବୁଙ୍କ ନାଁରେ ଯଦି 100ଟି ଯୋଜନା ହେଇଥିବ, ତାହେଲେ ସେଥିରୁ 80 ଯୋଜନା ବିଜୁବାବୁଙ୍କ ନାଁରେ ହେଇଥିବ ଏବଂ ବିଜୁବାବୁଙ୍କ ଜପ ଏଭଳି ମାତ୍ରାରେ 24 ବର୍ଷ ଭିତରେ କରିଦିଆଯାଇଛି। ମୁଁ କହୁନି ତାଙ୍କ ଷ୍ଟାଚ୍ୟୁର ବୋଲି କମ୍ ବୋଲି, ସେ ଷ୍ଟାଚ୍ୟୁର ମଧ୍ୟ ସେ ନେତା। ଆମେ ସେଥିପାଇଁ ଗର୍ବ ଅନୁଭବ କରିବା କଥା ଓଡ଼ିଶାବାସୀ ହିସାବରେ, ଓଡ଼ିଆ ପୁଅ ହିସାବରେ, ଯେ କେବଳ ଭାରତବର୍ଷରେ ନୁହଁ, ଭାରତବର୍ଷ ବାହାରେ ସମୁଚୟ ବିଶ୍ୱରେ ବିଜୁବାବୁଙ୍କୁ ମଧ୍ୟ ଜାଣନ୍ତି ଲୋକ ଏବଂ ତାଙ୍କର ଦୁଃସାହସ ପାଇଁ, ତାଙ୍କର ଦେଶାତ୍ମବୋଧତା ପାଇଁ ସେ ସବୁଦିନ ଆମର ମନେ ରହିବେ ଏବଂ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରିବା।
ଇଏ ଗୋଟେ ଅଜବ ପରିସ୍ଥିତି ଯେ ବିଜୁଙ୍କ ଆବର୍ତ୍ତମାନରେ ବିଜୁ ଜନତା ଦଳର ଗଠନ, ଆଉ ଯେଉଁମାନେ ଗଠନ କରିବା ପାଇଁ ଚାହିଁଥିଲେ, ତାଙ୍କ ପୁଅକୁ ଆଣିକିରି ରାଜନୀତିରେ ସାମିଲ ହେବାକୁ ଚାହୁଁଥିଲେ, ସେମାନେ ଏବେ ନବୀନଙ୍କ ପଟରେ ନାହାନ୍ତି, ସେଠି ବିଜୁ ଲିଗାସୀ କହି ବର୍ତ୍ତମାନ ଅଲଗା ଅଛନ୍ତି। ବିଜେପିର ସ୍ଥାନୀୟ, ରାଜ୍ୟ ବିଜେପିର ସ୍ଥାନୀୟ ଆଦର୍ଶ କହିଲେ ସିଏ ମଧ୍ୟ ସେଇ ବିଜୁଙ୍କ କଥା କହିଲେଣି ଏବଂ ବିଜୁ ଲିଗାସୀ ବି ବିଜୁଙ୍କ କଥା କହୁଛି।
କଂଗ୍ରେସ ବି ବିଜୁ
କଂଗ୍ରେସ ବି କହୁଛି, କାରଣ କଂଗ୍ରେସ କହୁଛି ଯେ ବିଜୁ ପଟ୍ଟନାୟକ ଆଗେ କଂଗ୍ରେସର, ତାପରେ ଆଉ ଯାହାର। ତେଣୁକରି ଇଏ ଯେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ରହିଛି, ବିଜୁଙ୍କୁ ନେଇ ଟଣାଓଟରା ଚାଲିଛି।
ଗୋଟେ କେନ୍ଦ୍ରୀୟ ଆକର୍ଷଣ ବର୍ତ୍ତମାନ ରାଜନୀତିରେ ବିଜୁ ବାବୁ।
ବିଜୁ ବାବୁ ରହିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବିଜୁ ବନାମ ନବୀନ ଲିଗାସିକୁ ନେଇକରି ଯେଉଁ ଦୁଇ ପକ୍ଷ ହେଇକିରି ଲଢ଼ାଲଢ଼ିର ରହିଛି, ଏବେ ତ ନିର୍ବାଚନ ନାହିଁ, 2029 ଏବେ ସମୟ ଅଛି, ମାତ୍ର 2 ବର୍ଷ ହେବାକୁ ଯାଉଛି ନୂଆ ସରକାରଙ୍କୁ। ତ ଏଇ ଯେଉଁ ମାନେ ଚହଳ ଆଉ ପ୍ରତ୍ୟେକ ଦିନର ଏଇ ଯେଉଁ ରୋଚକ ରାଜନୈତିକ ଦୃଶ୍ୟପଟ କାହିଁକି ତିଆରି କରାଯାଉଛି?
ଦେଖନ୍ତୁ, ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ମଧ୍ୟ ଜୀବିତ ଅଛି ଏବଂ ଚଳିତ ସରକାରଙ୍କର ଏଭଳି କିଛି ବିସଙ୍ଗତିପୂର୍ଣ୍ଣ ବାର୍ତ୍ତା ହେଉ ବା କାର୍ଯ୍ୟକ୍ରମ ରୂପାୟନରେ କିଛି ଭୁଲ ଭଟକା ରହିଯାଇଥାଇପାରେ, ଯାହାକୁ ନେଇକରି ସାଧାରଣରେ ଯେଉଁ ମୂଲ୍ୟାୟନ କରାଯାଉଛି ସେ ଅତି ଦୁର୍ବଳ ମୂଲ୍ୟାୟନ ବୋଲି କହିବା। ତ ଏଇ ପରିପ୍ରେକ୍ଷୀରେ ନବୀନ ବାବୁ ଯେ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ସେଇ ଦଳରୁ ବିଭାଜନ କରି ଗୋଟେ ବଡ଼ ବିକଳ୍ପ ସୃଷ୍ଟି କରିବା କଷ୍ଟ, ସହଜ ନୁହେଁ। କାରଣ central of attraction, centre of attraction ହେଉଛନ୍ତି ନବୀନ ବାବୁ, ସେଠି ଆଉ କେହି ନାହିଁ। କିନ୍ତୁ ଗୋଟିଏ ବିଜୁ ଜନତା ଦଳର ପତନର କାରଣ, ଆଜି ପର୍ଯ୍ୟନ୍ତ ଯେତିକି ମଧ୍ୟ ପତନ ହେଇଛି ତାର କାରଣ ଏବଂ ତାର ଭବିଷ୍ୟତକୁ ସନ୍ଦେହ ଦୃଷ୍ଟିରେ ଦେଖିବାର ଗୋଟିଏ କାରଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଭାବରେ ପରିଚାଳନା କରାଯାଉଛି, ଗୋଟେ ଅଦୃଶ୍ୟ ଶକ୍ତି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି କି, ଇଏ ପ୍ରଶ୍ନ ସାଧାରଣରେ ସମସ୍ତଙ୍କ ପାଖରେ ଅଛି। ସେ ଦଳର କର୍ମୀଙ୍କ ପାଖରେ ଅଛି, ନେତାଙ୍କ ପାଖରେ ଅଛି, ବାହାରେ ରହିକରି ବିଜୁ ଜନତା ଦଳକୁ ଦେଖୁଥିବା, ସମର୍ଥନ କରୁଥିବା ଲୋକଙ୍କ ପାଖରେ ଅଛି। ଏବଂ ଯାହାଙ୍କୁ ଗତ ସାଧାରଣ ନିର୍ବାଚନରେ ଅଗ୍ରାହ୍ୟ କରିଦେଇଛନ୍ତି, ଯାହାଙ୍କର ଉପସ୍ଥିତିକି, ଯାହାଙ୍କର ହସ୍ତକ୍ଷେପକୁ, ତାଙ୍କ ଦ୍ୱାରା ନବୀନ ବାବୁ ପରିଚାଳନା ହେଉଛନ୍ତି କି, ଏଇ ଯେଉଁ ପ୍ରଶ୍ନଟି ଲୋକଙ୍କ ଭିତରେ ଅଛି, ଇଏ ଗୋଟେ ମଧ୍ୟ ସୁଯୋଗ ସୃଷ୍ଟି କରିଛି ବିଜୁ ଜନତା ଦଳର ନେତାମାନଙ୍କୁ ବା ବିଜୁ ଜନତା ଦଳର ପ୍ରତ୍ୟାଖ୍ୟାତ ହୋଇଥିବା ବା ବିଜୁ ଜନତା ଦଳ ବାହାରି ଆସିଥିବା ନେତାମାନଙ୍କ ପରିପ୍ରେକ୍ଷୀରେ ଗୋଟେ ସୁଯୋଗ ସୃଷ୍ଟି କରିଛି, ସମ୍ଭାବନା ସୃଷ୍ଟି କରିଛି ଯେ ଆମେ ଗୋଟେ ବିକଳ୍ପ ଭାବେ ଠିଆ ହେଇପାରିବୁ କି ନାହିଁ।
ଆଜ୍ଞା, ଏଇ ଯେଉଁମାନେ ବିଜୁ ଲିଗାସୀ ବୋଲିକିରି ଏକାଠି ହେଇଛନ୍ତି, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଦେଖୁଛେ, ଯେଉଁମାନେ ଏ ସଂଗଠନ ତିଆରି କରୁଛନ୍ତି ଆଉ ଚଳଚଞ୍ଚଳ କରିଛନ୍ତି ଏଇ ବିଜୁ ଲିଗାସୀ ପ୍ରସଙ୍ଗକୁ, ସେମାନେ ସମସ୍ତେ 60+ ଯଦି ଆମେ ଦେଖିବା, ତ ସେମାନେ ଗୋଟେ ଆଦର୍ଶର ଆଧାର ରଖିବେ ଆଉ ତାଙ୍କ ପିଲାମାନେ ନୂଆ ପିଢ଼ିକୁ ଆକର୍ଷିତ କରି ଇଆଡ଼କୁ ଆଣିବେ, ଏହା ହିଁ ରାଜନୀତି ନା କ'ଣ?
ଏତେ ସହଜ ନୁହେଁ। ମୁଁ ଭାବୁଛି ଏତେ ସହଜ ନୁହେଁ।
ଦଳ ଗଠନ ବି ସହଜ ନୁହଁ।
ଦଳ ଗଠନ କରିବାରେ ଅସହଜତା କିଛି ନାହିଁ। ଆପଣ ବାଇଲ ପ୍ରସ୍ତୁତ କରିବେ, ତା ପାରାଫୁନିଆରେ ଯିବେ, ଦଳଟି ଗଠନ କରିଦେବେ, କିନ୍ତୁ ତାକୁ ଗୋଟେ ସ୍ୱରୂପ ଦେବାରେ,
ଅର୍ଥ କୋଉଠୁ କାମ କରିବ, ଦଳ କେମିତି କାମ
ତାକୁ ଗୋଟେ ସ୍ୱରୂପ ଦେବାରେ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ଯେଉଁ ମାତ୍ରାରେ ନେବାର ଆବଶ୍ୟକତା ଅଛି, ଗୋଟେ ସଂଗଠିତ ଦଳ ପାଖରୁ ତାର ଭୋଟ ବ୍ୟାଙ୍କକୁ ଛଡ଼େଇବା ପାଇଁ ଯେଉଁ ଗତିଶୀଳତା ଦରକାର ଦଳ ଭିତରେ,
ମାନେ ଦଳର କାମକୁ ଗ୍ରାଉଣ୍ଡରେ କରେଇବା
ପାଇଁ ଯେଉଁ ଗତିଶୀଳତା ଦରକାର, ସେଥିପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସବୁଠାରୁ ବଡ଼ କଥା ଅଛି।
ଦିଲ୍ଲୀପ ବାବୁ ଅଛନ୍ତି ସେପଟେ?
ଥାଇପାରନ୍ତି। ଦିଲ୍ଲୀପ ବାବୁ ତ ସବୁଠୁ ଆଶା ସଞ୍ଚାର କରିଛନ୍ତି। ଦିଲ୍ଲୀପ ବାବୁ ରାଜ୍ୟସଭାରେ ଜିତିବା ପରେ ଦିଲ୍ଲୀପ ବାବୁ ହିଁ ଗୋଟେ ବିକଳ୍ପ ରାଜନୈତିକ କ୍ଷେତ୍ରରେ ଆଶା ସଞ୍ଚାର କରିଛନ୍ତି।
ଦିଲ୍ଲୀପ ବାବୁ ତ ପୁରା ବିଜୁ ଲିଗାସୀ ପାଇଁ ପଇସା ଦେଇଦେବେନି ନା?
ନାଇଁ, ସିଏ ଯେହେତୁ ଧରମପୁଅ ବୋଲି ଆଖ୍ୟାୟିତ କରୁଛନ୍ତି,
ପୁରା ଅର୍ଥ ଦିଲ୍ଲୀପ ବାବୁଙ୍କ ଅର୍ଥକୁ ଦୃଷ୍ଟିରେ ରଖି କଣ
ନାଇଁ, ଆମେ କହିପାରିବା ନା। ଅର୍ଥ ଶୁଣନ୍ତୁ, ଅର୍ଥ ଯଦି ଦଳ ଧୀରେ
ଅର୍ଥ ତ ଦରକାର ନା। ଆଜି ବିଜେଡିରେ ଯେତେବେଳେ ବିଦ୍ରୋହ ହଉଛି, କୋଉ ପ୍ରସଙ୍ଗ ଉଠୁଛି? ଦଳ ପାଖରେ ଥିବା ଅର୍ଥ କଥା ଉଠୁଛି କି ନାହିଁ?
ଭାରତବର୍ଷରେ ଅନେକ
କଂଗ୍ରେସ ଯଦି କିଛି କରିପାରୁନି, ସେ ବାରମ୍ବାର କହୁଛି ମୋ ପାଖରେ ଅର୍ଥ ନାହିଁ ବୋଲି ଆମେ କରିପାରୁନୁ, ନହେଲେ ଆମେ କେତେ ବାଟ ଆଗେଇ ଯାଆନ୍ତୁ।
ଆପଣ ଯଦି ଉଦାହରଣ ନେବେ, ଭାରତବର୍ଷର ଅନେକ ରାଜ୍ୟରେ ଅର୍ଥ ନଥାଇକିରି ଆଞ୍ଚଳିକ ପାର୍ଟିମାନଙ୍କର କିଛି ଛବି ଥିବା, ନିଜସ୍ୱ ଛବି ଥିବା ନେତା ସେ ଦଳରୁ ଅଲଗା ହେଇକିରି ଦଳ ଠିଆ କରିଛନ୍ତି ଏବଂ ସମ୍ପୃକ୍ତ ଆଞ୍ଚଳିକ ଦଳର ଭୋଟ ବିଭାଜିତ କରିବାରେ ସଫଳ ମଧ୍ୟ ହେଇଛନ୍ତି। ତା ପଛରେ କ'ଣ ଅଦୃଶ୍ୟ ଶକ୍ତି ଥିବ, ତାକୁ ଆପଣ ସହଜରେ ଅନୁମାନ କରିପାରୁଥିବେ।
ଭୋଟ କାଟିବା ପାଇଁ ବିଜୁ ଲିଗାସୀ, ଆପଣ ଭୋଟ କାଟିବା ପାଇଁ ବିଜୁ ଲିଗାସୀ, ତାମାନେ ବିଜେଡି ଦଳ ଯାହା ଅଭିଯୋଗ କରୁଛି ଠିକ କଥା ଯେ ବିଜେପି ଦ୍ୱାରା ପ୍ରାୟୋଜିତ ହେଉଛି ବିଜୁ ଲିଗାସୀ।
ନାଇଁ, ସେଟା ତ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଆସିନାହିଁ, ଆମେ କହିପାରିବା ନାହିଁ। ଯେହେତୁ
ଲାଇନ୍ ଆପଣ କ'ଣ ପଢୁଛନ୍ତି?
ଯେହେତୁ ସ୍ପଷ୍ଟତା ଆସିନାହିଁ ସେ ସମ୍ପର୍କରେ, କୋଉଠି ବି କୋଉଠି ସୁରାକ ମିଳିନାହିଁ, ତେଣୁ ଆମେ ସେ ସମ୍ପର୍କରେ କହିପାରିବା। କିନ୍ତୁ ଏବେ ମଧ୍ୟ
ଯଦି ଭୋଟ କାଟିବା ଆରମ୍ଭ ମାନେ ପଞ୍ଚାୟତରୁ
ହଁ ହବ। ଏବେ ମଧ୍ୟ ଗୋଟେ ସେତୁ ଯୋଡ଼ିକି ଅଛି, ସେଇଠି ହେଉଛି ଦିଲ୍ଲୀପ ରାୟ, ଯିଏ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କିନ୍ତୁ ଆଶା ଭରସା ହେଉଛନ୍ତି 17 ତାରିଖରେ
ଗୋଟେ ଛୋଟିଆ ଖବରଟେ ଆସିଲା ଯେ ନିକଟରେ ଦିଲ୍ଲୀ ଗଲେ ନବୀନ, ସମାନ ବିମାନରେ ଆମର ଆଡଭୋକେଟ ଜେନେରାଲଙ୍କର ଏବଂ ଦିଲ୍ଲୀପ ରାୟଙ୍କର ବି ଥିଲା। କୁଆଡ଼େ ଆଡଭୋକେଟ ଜେନେରାଲ ତ ପାଖରେ ବସି ଫଟୋ ବି ଉଠେଇଲେ, ସୋସିଆଲ ମିଡ଼ିଆରେ ବି ଆସିଛି ସାମ୍ନାକୁ।
ସେ ନିଜେ
ହଁ, ନିଜେ ଛାଡ଼ିଛନ୍ତି, ଆମେ ବି ସମସ୍ତେ ଦେଖିଲେ। ଦିଲ୍ଲୀପ ରାୟ କିନ୍ତୁ ଗଲେନି, ମୁହାଁମୁହିଁ ହେଇଯିବେ ବୋଲିକିରି ଆଉ ଗୋଟିଏ ବିମାନରେ ଗଲେ, ପରବର୍ତ୍ତୀ ଫ୍ଲାଇଟ୍ ନେଲେ। ଏଇ ଚର୍ଚ୍ଚା ମାନେ କ'ଣ ମୁହାଁମୁହିଁ ପରିସ୍ଥିତି ଏମିତିଆ ହେଇଗଲାଣି ଖଟା?
ଖଟା ତ ଥିଲା।
ମାନେ ଇଏ ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ମାଉସୀ ମାଠୁ ଅଧିକ ପିଲାକୁ
ସ୍ନେହ
କଲେ ତାକୁ ଗୋଟେ ଭଲ ଦୃଷ୍ଟିରେ ଦେଖନ୍ତିନି। ହଁ, ମୁଁ ସେ ଶବ୍ଦ କହିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ କହିଲି ତାକୁ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। ସେମିତି ବାପାଠୁ ପୁଅଠୁ ଅଲଗା ଅନ୍ୟମାନେ ବାପାର ଅଧିକ ହେବେ ବୋଲିକିରି ଯେତେବେଳେ କୁହାହବ, ଏଇ ଯୋଉ କଥାଟି ଆପଣ କେମିତି ଦେଖୁଛନ୍ତି?
ବିଜୁବାବୁ କେବଳ ଜଣେ ବାପା ନଥିଲେ, ଆମେ ପୂର୍ବରୁ
କହିଛୁ। ଏବେ ତ ଯେତେବେଳେ ମୁଁ ପୁଅ ହେଇକି ସବୁ କରିଛି ବୋଲିକି ତ ଚର୍ଚ୍ଚା ନା ଚାରିଆଡ଼େ, ବେଶୀ ଚର୍ଚ୍ଚା ତ ସବୁଠି ସେଇଆ ନା। ବାପା ହେଇକିରି ସିଏ କ'ଣ ଦେଇଛନ୍ତି ସେ ଚର୍ଚ୍ଚା କେବେ ହେଇଛି କି? ସିଏ କ'ଣ ପାଇଛନ୍ତି ବିଜୁ ବାବୁଙ୍କ ସହିତ ମିଶିଲା ପରେ, ସିଏ କ'ଣ ପାଇଛନ୍ତି ସେ ଚର୍ଚ୍ଚା କମ ହୁଏ କି
ନାହିଁ? ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯେତେବେଳେ ନବୀନଙ୍କ ଦ୍ୱାରା ଦିଲ୍ଲୀପ ରାୟ ଦଳରୁ ପ୍ରତ୍ୟାଖ୍ୟାତ ହେଲେ, ମନ୍ତ୍ରୀ ପଦରୁ ବାହାର କରିଦିଆଗଲା, ପରବର୍ତ୍ତୀ ସମୟରେ ଦଳରୁ ବାହାରିଲେ, ସେତେବେଳେ ସେ ଚେଷ୍ଟା କରିଥିଲେ ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁରେ ନିର୍ବାଚନ ଲଢ଼ିବା ପାଇଁ। ରାମକୃଷ୍ଣ ପଟ୍ଟନାୟକ ସେତେବେଳେ ଥିଲେ, ସିଏ ମଧ୍ୟ ହଠାତ୍ ଦଳରୁ ବାହାରି ଯାଇଥିଲା, ବାହାର କରିଦିଆଯାଇଥିଲା। ତେଣୁ ସିଏ ତାଙ୍କୁ ନେଇକି ଠିଆ କରିଥିଲେ ହିଞ୍ଜିଳିକାଟୁରେ। ମୁଁ ମଧ୍ୟ ସେତେବେଳେ ହିଞ୍ଜିଳିକାଟୁ ଯାଇଥିଲି ସେଦିନ, ସେଥିପାଇଁ ଏ କଥାଟି କହିଲି। ତା ପରବର୍ତ୍ତୀ ସମୟରେ ସେଠି ନିଷ୍ପତ୍ତି ନିଆଗଲା, ଗୋଟେ ଟ୍ରକ୍ ଡାଲା ଉପରେ ଠିଆ ହେଇକି ଦିଲ୍ଲୀପ ରାୟ ଭାଷଣ ଦେଲେ ଏବଂ ସେଠି ପ୍ରାୟ ମୁଁ ଭାବୁଛି ସେତେବେଳେ ସମୟରେ 40-50 ହଜାର ଲୋକ ମଧ୍ୟ ଏକାଠି ହେଇଥିଲେ ହିଞ୍ଜିଳିକାଟୁ ଭିତରେ ଛକ ଉପରେ। କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟ ମନା କଲେ, ମୁଁ ଠିଆ ହେବି ନାହିଁ, ନବୀନବାବୁଙ୍କ ବିରୁଦ୍ଧରେ ଠିଆ ହେବି ନାହିଁ। ଅର୍ଥାତ୍ ସେଠି ଦିଲ୍ଲୀପ ରାୟ ନିଜେ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ମୁଁ ଯେଉଁ ଭାଗଟିକି ବସେଇବାକୁ ଚାହୁଁଛି ଦ୍ୱିତୀୟ ପୁଅ ହିସାବରେ, ତାକୁ ଲୋକ ଏତେ ସହଜରେ ଗ୍ରହଣ କରିବେ ନାହିଁ। ମୁଁ ଭାବୁଛି ସେଥିପାଇଁ ବୋଧେ ପଛକୁ ପଛଘୁଞ୍ଚା ଦେଇଥିଲେ ଯେତେବେଳେ ଦିଲ୍ଲୀପ ରାୟ। ତେଣୁ ଯିଏ ନିଜ ସମ୍ପର୍କରେ ଆକଳନ କରିସାରିଛନ୍ତି, ନିଜର ସ୍ଥିତି ସମ୍ପର୍କରେ, ବିଜୁବାବୁଙ୍କର ଲିଗାସି ନେଇକରି ଚାଲିବା ପାଇଁ ଯେଉଁ ଉଦ୍ୟମ ହେଇଥିଲା ତାକୁ ସେ ନିଜେ ପଛଘୁଞ୍ଚା ଦେଇକରି ପଛକୁ ଆସିଥିଲେ, ସେ ଯଦି ଆଉଥରେ ଉଦ୍ୟମ କରୁଛନ୍ତି ଏତେ ବର୍ଷ ପରେ, ତାହେଲେ ତାର ଫଳାଫଳ ବିଷୟରେ ହୁଏତ ଜାଣିପାରେ।
ଭିତରେ ଗୋଟେ ଥିବ
ନିଶ୍ଚିତ ଥାଇପାରେ।
ଯାହା ହେଲେ ବି ବିଜୁ ବାବୁଙ୍କ ପୁଅ ନବୀନ ବାବୁ, ତେଣୁକରି
ଏଇଟା ତ ସାଧାରଣରେ ରହିବ, ବିଜୁବାବୁଙ୍କ ପୁଅ ନବୀନ ବାବୁ ରହିବ।
ସେଇଟା ତ ହାମର କରୁଥିବ ନା ଦିଲ୍ଲୀପ ବାବୁଙ୍କୁ ମଝିରେ ମଝିରେ।
ନା, ଆଉ କ'ଣ ଯେତେ ଯାହା କହିଲେ କ'ଣ ବିଜୁବାବୁଙ୍କର ପୁଅ ଦିଲ୍ଲୀପ ରାୟ ହେବେ କି?
ଆପଣ ଏ କଥା ବିଧାନସଭାରେ ଆଲୋଚନା ସରିଛି।
ଆପଣ ଯେତେ କୁହନ୍ତୁ ଯେ ନବୀନ ବାବୁଙ୍କୁ ବିଜୁ ବାବୁ ପସନ୍ଦ କରୁଥିଲେ ନ କରୁଥିଲେ, ମୋ ପାଖରେ ବେଶୀ ଥିଲେ, ତାଙ୍କ ପାଖରେ ନଥିଲେ, ଯେତେ ଯାହା କହିଲେ ବି ଅଲ୍ଟିମେଟଲି ଗୋଟେ କଥା ରହିଛି। କିନ୍ତୁ ବିଜୁ ଲିଗାସି ଗୋଟେ ସ୍ୱତନ୍ତ୍ର କଥା ଏବଂ କେତେବେଳେ ସାମୁଖ୍ୟର କଥା ବି କୁହାଯାଉଛି।
ଦେଖନ୍ତୁ, ଲିଗାସିଟା ଗୋଟାଏ, ମୁଁ ଆପଣଙ୍କୁ କହିବି, କେବଳ ଗୋଟେ ଋତୁରେ ନ ଆସୁ, ବର୍ଷା ଋତୁ, ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁରେ କେବଳ ନ ଆସୁ।
ଆଦର୍ଶର ଉତ୍ତରାଧିକାରୀ।
ବିଜୁ ବାବୁ ଏତେ ଦିନ ହେଲା
All weather legacy କଥା କହୁଛନ୍ତି ଆପଣ।
ବିଜୁ ବାବୁ ଏତେ ଦିନ ହେଲା ଗଲେଣି, ତାଙ୍କ ଆବାହନ ହେଲାଣି। ଯୋଉମାନେ ଆଜି ଲିଗାସି କଥା କହୁଛନ୍ତି, ଗୋଟେ ଗାଁରେ ହଉ, ଗୋଟେ ପଞ୍ଚାୟତରେ ହଉ, ସେ ଶ୍ରାଦ୍ଧ ଦିବସରେ ହଉ ବା ଜନ୍ମ ଦିବସରେ ହଉ, କେବେ ଯାଇ ସେ ଶ୍ରାଦ୍ଧ ଶ୍ରଦ୍ଧା ଦେଇଛନ୍ତି? ତାହେଲେ ଆଜି କାହିଁ ଲିଗାସି କଥା କୁହାଯାଉଛି?
ଆଉ ପଞ୍ଚାୟତ ରାଜ ଦିବସ ଯେତେବେଳେ ବନ୍ଦ ହେଇଗଲା, ଏ ଲିଗାସିର କେତେ ଜଣ ବିରୋଧ କରିଥିଲେ।
ତାକୁ ବିରୋଧ କରିଥିଲେ। ତେଣୁ ଏ କଥା ମଧ୍ୟ ସାମ୍ନାକୁ ଆସିବା ଉଚିତ।
କାରଣ ନିଶିକାନ୍ତ ଦୁବେଙ୍କ ବେଳକୁ ଗୋଟେ ଚାପ ରହିଲା, ସମସ୍ତଙ୍କୁ କିଛି କିଛି ଲେଖିବାକୁ ପଡିଲା।
ଆପଣ ଦେଖିଥିବେ ସେ ପୁଣି କେତେ ଗ୍ୟାପ୍ ରହିଲା ଦେଖନ୍ତୁ।
ତା ବି ସେ ଲେଖାରେ ହଁ, କେତେ ଗ୍ୟାପ୍।
ହଠାତ୍ ବାହାରିକି ଆସିକି କହିଛନ୍ତି କି ସେ ରିଆକ୍ସନ ଯୋଉ ପ୍ରତିକ୍ରିୟା।
ଅବଶ୍ୟ ବିଜୟ ବାବୁ ହେଲେ ନିଶିକାନ୍ତ ଦୁବେଙ୍କ ନାଁ ନେଲେ, ଦିଲ୍ଲୀପ ବାବୁ ତ ସେତିକ ବି ନେଇପାରିଲେନି।
ନାଁ ବି ନେଇପାରିଲେ ନାହିଁ।
ତ ବିଜୁ ଲିଗାସି ଆଗାମୀ ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଇଏ କୋଉ ବାଟକୁ ଯାଉଛି ଏବଂ ବାସ୍ତବିକ ଭାବରେ ଇଏ ଦଳର ରୂପରେଖ ନେଉଛି କି ଗୋଟେ ଆଦର୍ଶ।
ନାଇଁ, ବିଜୁ ଲିଗାସି ଦେଖନ୍ତୁ, ବିଜୁ ଲିଗାସି ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଆର ନିର୍ଣ୍ଣାୟକ ହେବେ ବା ଯେଉଁଥିପାଇଁ ଗୋଟେ ମଞ୍ଚ ପ୍ରସ୍ତୁତ ହେବାକୁ ଯାଉଛି, ସେମାନେ ପ୍ରଥମତଃ ଦେଖିବେ ଏ ଲିଗାସି କି ତାଙ୍କ ପିଠିରେ କିଏ ବୋହିବାକୁ ଚାହୁଁଛନ୍ତି, ସେମାନେ କିଏ।
କିଏ ସେମାନେ, ହଁ।
ତେଣୁ ପ୍ରଥମ ସେମାନେ ତାକୁ ଡିଟେକ୍ଟ କରିବେ। ତେଣୁ ଭାବୁଛି ଯଦି କୌଣସି ମଞ୍ଚ ବିଜୁ ବାବୁଙ୍କ ନାଁରେ ତିଆରି କରାଯାଉଛି ଏବଂ ତାର ରାଜନୈତିକ ଅଭିପ୍ସା ରହୁଛି, ତେବେ ସତର୍କତା ଅବଲମ୍ବନ କରିକିରି ବିଜୁ ଲିଗାସିକି ଯଦି ପୃଷ୍ଠରେ ବହନ କରିବେ, ହୁଏତ କିଛି ମାତ୍ରାରେ ସଫଳ ହେଇପାରନ୍ତି।
ଯଦି ଏଥିରେ ରାଜନୈତିକ ଅଭିପ୍ସା ତ ଅଛି, ଯଦି ଲଗେଇବା ଦରକାର ନାହିଁ, ରାଜନୈତିକ ଅଭିପ୍ସା ଅଛି, କିନ୍ତୁ ସେ ଅଭିପ୍ସା ଯଦି ଦଳ ବା ସାମୁଖ୍ୟର ରୂପ ନେଉଛି, ତାହେଲେ ବିଜେପି କ'ଣ ନିଜେ ସ୍ୱୀକାର କରୁଛି ଯେ ଗୋଟେ ବିକଳ୍ପ ରାଜନୀତି ଏଠି ଦରକାର ବୋଲିକିରି? କାରଣ ବିଜେପି ସପୋର୍ଟ କରୁଛି ବୋଲିକି ସବୁଆଡ଼େ କଥା ହେଉଛି, କଥା ଚାଲିଛି ଚାରିଆଡ଼େ।
ଆପଣଙ୍କର ଭୋଟର ଶତାଂଶ ଜାଣିପାରିଲେନି 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ସଂଖ୍ୟା ଦୃଷ୍ଟିକୋଣରୁ ବିଧାୟକମାନେ ଅଧିକ, କିନ୍ତୁ ଭୋଟ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଅଧିକା। ତେଣୁ ସେଇ ଭୋଟର ବିଭାଜନ ଯଦି ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା କଷ୍ଟ ହେଇଯିବ।
ତ ବିଜେପି ବି ଭିତରେ ସ୍ୱୀକାର କରିସାରିଲାଣି ଗୋଟେ ବିକଳ୍ପ ଦରକାର ବୋଲିକିରି ଲୋକ କହୁଛନ୍ତି, ସେ ଖବର ତାଙ୍କ ପାଖରେ ବି ଅଛି।
ନିଶ୍ଚିତ ଅଛି।
ତେଣୁକରି ସେ କୋଉ ଉପାୟରେ ସାମ୍ନାକୁ ଆସୁଛି, ସେ
କୋଉ ରୂପରେଖରେ ଆସିବ, କିଭଳି ଭାବରେ ଆସିବ, କୋଉ ସମୟରେ ଜନ୍ମ ନେବ, କିଭଳି ଭାବରେ ବିଜୁ ଲିଗାସିକି ସେମାନେ ଆଗକୁ ନେଇକରି ଭୋଟ ବିଭାଜନ କରିପାରିବେ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ମହମ୍ମଦ ମୁକିମ କ'ଣ ବିଜୁ ଲିଗାସି ଭିତରକୁ ଗଲେ ଭାରି?
ନାଇଁ, ମହମ୍ମଦ ମୁକିମ ମୁଁ ଭାବୁଛି ସେ ବାଟବଣା ହେଇସାରିଛନ୍ତି। ରାଜନୈତିକ ବାଟବଣା ହେଇସାରିଛନ୍ତି। କାରଣ ସିଏ ଯୋଉ ଉଦ୍ୟମ
ଅନେକ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ
ସାମାଜିକ ହେଇପାରନ୍ତି। ଯୋଉମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ, ଯେତେବେଳେ ସେ ଦଳ ଗଠନର ଗୋଟେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ପ୍ରଥମେ ସେ ଯୋଉମାନଙ୍କ ପାଖକୁ ଯାଇଥିଲେ, ସେଇମାନେ ଆଜି ଗୋଟେ ଅତିରିକ୍ତ ମଞ୍ଚ ତିଆରି କରିବାକୁ ଯାଉଛନ୍ତି। ସେ ମଞ୍ଚ ବା ତାଙ୍କୁ ପରାମର୍ଶ, ଏବଂ ସେମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋଡ଼ି ନାହାନ୍ତି ବୋଧେ।
ଯୋଉମାନେ ପରାମର୍ଶଦାତା ନାଇଁ, ଲୋଡ଼ିବା ଭଳିଆ କାହିଁ ଦେଖା
କାହିଁ ଆମେ ସେମିତି ଖବର କିଛି ପାଇନେ। ହୁଏତ ଯଦି
ବିଜୁ ଲିଗାସିର ବୈଠକରେ ଲୋଡ଼ା ଯାଇନି, ଦେଖାଯାଇନି, ମାନେ ଲୋଡ଼ା ଯାଇନି।
ଲୋଡ଼ା ଯାଇନି, ଦେଖାଯାଏନି। ତେଣୁ ଯିଏ ଗୋଟେ ଦଳ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଉ ଗୋଟେ ବିକଳ୍ପ ମଞ୍ଚରେ ଲୋଡ଼ା ଯାଉନାହିଁ। ତେଣୁ ସିଏ କୋଉ ଜାଗାରେ ଅଛନ୍ତି ଆପଣ ସହଜରେ ଅନୁମାନ କରିପାରୁଥିବେ।
ବହୁତ ଗୁଡ଼େ ବିକଳ୍ପ ହେଇଗଲେ ବି ଲୋକ କନଫ୍ୟୁଜ ହେଇଯିବେ ଯେ ବାସ୍ତବରେ କିଏ କୋଉ ଲିଗାସିରେ ଅଛନ୍ତି ବୋଲି। ଦେଖାଯାଉ ନବୀନ ଏବଂ ବିଜୁ ଲିଗାସି କୋଉ ସ୍ଥିତିକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ। ଏ ସମ୍ପର୍କରେ ଆମେ ଗୋଟେ ଚର୍ଚ୍ଚାର ଆବଶ୍ୟକତା ଥିଲା, କାରଣ ରାଜ୍ୟରେ ରାଜନୈତିକ ହଟଚମଟ ରହିଛି। ସବୁ ବରିଷ୍ଠମାନେ, ବହୁ ବରିଷ୍ଠ, ବହୁ ଅଭିଜ୍ଞ, ଅନୁଭୂତି ସମ୍ପନ୍ନ, ରାଜନୀତିର ଯାହାକୁ ପୁରୁଖା ବୋଲି କୁହାଯାଏ, ସେମାନେ ଯେତେବେଳେ ସମସ୍ତେ ଗୋଟିଏ ମଞ୍ଚର ଏକାଠି ହେବା କଥା କହୁଛନ୍ତି ଏବଂ ବିଜୁ ଲିଗାସି କଥା ଉଠାଉଛନ୍ତି, ସେତେବେଳେ ବିଜୁ ବନାମ ନବୀନ ଲିଗାସିର ଭାଗ୍ୟ କ'ଣ ରହିବ, ଭବିଷ୍ୟତ କ'ଣ ରହିବ, କିଏ କେଉଁ ପଟେ ରହିବେ, ତାହା 17 ତାରିଖର କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ସମୟର ରାଜନୈତିକ ଘଟଣାକ୍ରମ ସୂଚେଇ ଦେବ। ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।